ଥାନା ପାଖରୁ ଚୋରୀ, କଟକ କମିଶନରେଟ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ। କଟକ କମିଶନରେଟ ପୋଲିସ ଅପରାଧ ରୋକିବାରେ କେତେ ଦୂର ସଫଳ, ତାର ଉଦାହରଣ ମିଳିଛି କଟକ କମିଶନରେଟ ପୋଲିସ ଅଧୀନରେ ଥିବା ମଧୁପାଟଣା ଥାନାରୁ। ଗତକାଲି ବିଳମ୍ବିତ ରାତିରେ ମଧୁପାଟଣା ଥାନା ନିକଟରେ ଥିବା ଏକ ପୋଷାକ ଦୋକାନ ଅଭିନବ ଏନ୍ଏକ୍ସର ସଟର ଭଙ୍ଗାଯାଇ ଦୋକାନରେ ଗଚ୍ଛିତ ଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ହୋଇଥିବା ଖବର ମିଳିଛି। ଦୋକାନ ମାଲିକଙ୍କ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 4ରୁ 5 ଜଣ ଚୋର ଆସି ଦୋକାନର ସଟର ଭାଙ୍ଗି ଦୋକାନର ମୁଖ୍ୟ ବାକ୍ସରେ ଥିବା ନଗଦ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି, ଯାହାକି ଦୋକାନରେ ଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି। ଦୋକାନର ମାଲିକ ଶ୍ରୀ ଦେବେନ୍ଦ୍ର ପରିଡ଼ାଙ୍କ ଏତଲାକୁ ଆଧାର କରି ମଧୁପାଟଣା ଥାନା ପକ୍ଷରୁ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରହିଥିବା ସହ ଅପରାଧୀକୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି ମଧୁପାଟଣା ଥାନା ଭାରପ୍ରାପ୍ତ ନିରୀକ୍ଷକ ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ପ୍ରଶ୍ନ ଯେ କଟକ କମିଶନରେଟ ପୋଲିସକୁ ଅପରାଧୀ ନିୟନ୍ତ୍ରଣ ଲାଗି ଭ୍ରାମ୍ୟମାଣ ପୋଲିସ ଗାଡ଼ି ଓ ପୋଲିସ କର୍ମଚାରୀ ଯୋଗାଇଥିବା ବେଳେ ଥାନାର ଖୁବ୍ ନିକଟରେ ଥିବା ଏହି ଦୋକାନରୁ ଚୋରି ହେବା ଏବଂ ଭ୍ରାମ୍ୟମାଣ ପୋଲିସ ଦଳ ନ ଜାଣିପାରିବା ଏକ ପ୍ରଶ୍ନବାଚୀ। ଯଦି ଥାନା ନିକଟରେ ଥିବା ଦୋକାନ ସୁରକ୍ଷିତ ନୁହନ୍ତି, ତେବେ ଜନସାଧାରଣ କେମିତି ସୁରକ୍ଷା ପାଇବେ? କଟକ କମିଶନରେଟ ପୋଲିସର ଉପ ଆୟୁକ୍ତ ଏଥିପ୍ରତି ଧ୍ୟାନ ଦେବାକୁ ଜନସାଧାରଣଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।